ଜଙ୍ଗଲରେ ଚାରିଆଡ଼େ ଜଙ୍ଗଲର ରାଜା ସିଂହର ରାଜ ଚାଲିଥାଏ। ସେହି ଜଙ୍ଗଲର ଗୋଟିଏ ଶିଆଳ ସିଂହ ରାଜାଙ୍କର ଚାମଚାଗିରି କରି ନିଜର ଗୁଜୁରାଣ ମେଣ୍ଟାଉଥାଏ।
ଆରେ ଏ ଶିଆଳ, ଆଜି କି ଖବର ନେଇକି ଆସିଛୁ?
ମହାରାଜ, ଆଜି ଜଙ୍ଗଲର ସବୁ ଜୀବଜନ୍ତୁମାନେ ଆରପଟ ଜଙ୍ଗଲର ଚିତାର ବରଯାତ୍ରୀରେ ପଳେଇ ଯାଇଛନ୍ତି। ଲାଗୁଛି ଆଜି ଆପଣଙ୍କୁ ଭୋକରେ ରହିବାକୁ ପଡ଼ିବ।
ଆରେ ଇଏ ତୁ କଣ କହିବାକୁ ଚାହୁଁଛୁ ଶିଆଳ? ମତେ ଜଲ୍ଦି କହ, କାହାକୁ ଶିକାର କରିବାର ଅଛି ଆଜି, ନହେଲେ ଆଜି ତତେ ହିଁ ମାରିକି ମୋର ପେଟ ଭର୍ତ୍ତି କରିବି।
ସିଂହର ଏମିତି ଧମକ ଶୁଣି ଶିଆଳଟି ଡରି ସାଙ୍ଗେ ସାଙ୍ଗେ ଶିକାର ଖୋଜିବା ପାଇଁ ବାହାରିଗଲା। କିଛି ବାଟ ଯିବା ପରେ ତାକୁ ଦୁଇଟି ଛେଳି ଦେଖିବାକୁ ମିଳିଲା। ଆରେ, ତୁମେମାନେ କିଏ? ମୁଁ ତ ତୁମକୁ ଆଗରୁ ଏଠାରେ କେବେ ବି ହେଲେ ଦେଖିନାହିଁ।
ଆମେମାନେ ରାମପୁର ଗାଁର ଛେଳି ଅଟୁ। ଆମେ ଆସୁ ଆସୁ ରାସ୍ତା ପୁରା ଭୁଲିଗଲୁ ଆଉ ଏଠାରେ ଆସି ପହଞ୍ଚିଗଲୁ। ଦୟାକରି ଆମକୁ ଟିକେ ରାମପୁର ଗାଁର ରାସ୍ତା ଟିକେ ବତେଇ ଦିଅନ୍ତୁ, ଆପଣଙ୍କର ବହୁତ ଭଲ ହେବ।
ଶିଆଳଟି ଭାବିଲା, ଏ ଦୁଇ ଜଣଙ୍କୁ ରାସ୍ତା ଦେଖେଇବା ବାହାନାରେ ସିଂହ ମହାରାଜାଙ୍କ ପାଖକୁ ନେଇଯିବି, ଆଉ ସିଂହ ମହାରାଜ ଏମାନଙ୍କୁ ଖାଇ ପେଟ ଭର୍ତ୍ତି କରିନେବେ, ଆଉ ମୋ ଜୀବନଟା ପୁରା ବଞ୍ଚିଯିବ। ତାପରେ ଦୁଇଟି ଯାକ ଛେଳି ନିଜ ଜୀବନ କଥା କିଛି ନ ଭାବିକି ଶିଆଳ କଥାରେ ପଡ଼ି ତା ସହିତ ଯିବା ପାଇଁ ବାହାରିଗଲେ। କିଛି ସମୟ ପରେ ସେମାନେ ଯାଇ ସିଂହ ମହାରାଜଙ୍କ ପାଖରେ ପହଞ୍ଚିଗଲେ।
ଆରେ, ଇଏ ତୁମେ ଆମକୁ କୋଉଠିକି ନେଇ ଆସିଲ? ଇଏ କିଏ?
ଇଏ ହେଉଛନ୍ତି ଆମ ଜଙ୍ଗଲର ମୁଖିଆ। ତୁମମାନଙ୍କୁ ଆଗକୁ ଯିବାକୁ ରାସ୍ତା ଇଏ ହିଁ ତୁମକୁ ବତେଇ ଦେବେ। ମୁଖିଆ ମହାଶୟ, ଏଇ ଦୁଇ ଛେଳି ତାଙ୍କ ରାସ୍ତା ଭୁଲି ଯାଇଛନ୍ତି। ଏମାନଙ୍କୁ ତାଙ୍କ ଗାଁର ରାସ୍ତା ଟିକେ ଦେଖେଇ ଦିଅନ୍ତୁ ନା।
ହଁ ମୁଖିଆ ମହାଶୟ, ଆମକୁ ଜଲ୍ଦି ରାସ୍ତା ଟିକେ ଦେଖେଇ ଦିଅନ୍ତୁ, ଆମକୁ ଆମ ଗାଁକୁ ଯିବାର ଅଛି।
ହଁ, ନିଶ୍ଚିତ। ସମସ୍ତଙ୍କୁ ସମସ୍ତଙ୍କର ବାଟରେ ସୁରୁଖୁରୁରେ ପହଞ୍ଚେଇବା ତ କାମ ତ ପୁରା ମୋର ହିଁ ଅଟେ।
ତାପରେ ସିଂହ ମହାରାଜ ଦୁଇ ଛେଳିଙ୍କ ଉପରେ ଆକ୍ରମଣ କରି ଦୁଇ ଜଣଙ୍କୁ ମାରିଦେଲେ।
ଆରେ ଏ ଶିଆଳ, ସବୁଦିନ ଏମିତି ମତେ ଶିକାର ଠିକଣା ଦବୁ, ଆଉ ବଦଳରେ ମୁଁ ତୋର ଜୀବନକୁ ଏମିତି ବଞ୍ଚେଇ ରଖିବି।
ଆଜ୍ଞା ମହାରାଜ। ଏମିତି ଭାବରେ ଏହିପରି କାମ କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ଗୋଟେ ଦିନ ଜଙ୍ଗଲକୁ ଶିକାରୀ ଆସିଲେ।
ଆରେ ଭାଇ, ଜଙ୍ଗଲ ତ ବହୁତ ବଢିଆ ଅଟେ। ବାସ୍, କିଛି ଭଲ ଶିକାର ମିଳିଗଲେ କଥାଟା ତ ପୁରା ଜମିଯିବ।
ଶିକାରୀ ଆସିବାର ଖବର ଜଙ୍ଗଲରେ ପୁରା ପବନ ବେଗରେ ଖେଳିଗଲା। ସେଥିପାଇଁ ସବୁ ଜୀବଜନ୍ତୁ ଏକାଠି ହୋଇ ଟେନସନରେ ରହିଲେ।
ଆରେ ସାଙ୍ଗମାନେ, ଏବେ ଆମର ବଞ୍ଚିବାଟା ତ ବହୁତ ବଡ଼ ମୁସ୍କିଲ ହେଇଯିବ। ଆଗକୁ ଗଲେ ବିପଦ, ଆଉ ପଛକୁ ଗଲେ ବି ବିପଦ। ଆମେ ସିଂହରାଜା ଠାରୁ ଯଦି ବଞ୍ଚିବା, ତାହେଲେ ଶିକାରୀ ହାତରେ ମରିବା। ଯଦି ଶିକାରୀ ଠାରୁ ବଞ୍ଚିବା, ତାହେଲେ ସିଂହରାଜା ତ ଆମକୁ ମାରିଦେବେ।
ଭାଲୁ ଭାଇ, ମୋ ସ୍ତ୍ରୀ ତ ପ୍ରେଗନେଣ୍ଟ ଅଛି ଏବେ, କେତେବେଳେ ବି ଛୁଆ ହୋଇପାରେ। ଏମିତି ପରିସ୍ଥିତିରେ ମୁଁ ତାକୁ ନେଇ କୁଆଡ଼େ ବା ଯିବି? ଆପଣ କିଛି କୁହନ୍ତୁ ନା।
ମୋ ମତରେ ତୁମେ ତୁମ ପରିବାରକୁ ନେଇ କୋଉ ଅଲଗା ଜଙ୍ଗଲକୁ ଚାଲିଯିବା ଦରକାର।
ଭାଲୁ ପୁରା ଠିକ୍ ହିଁ କହୁଛି। ମୁଁ ତ ଆଜି ହିଁ ମୋ ଜୀବନକୁ ବଞ୍ଚେଇବା ପାଇଁ ଅଲଗା ଜଙ୍ଗଲକୁ ଚାଲିଯିବି। ଆଚ୍ଛା, ଯଦି ଏମିତି ଭାବରେ ଜଙ୍ଗଲ ଛାଡ଼ି ସମସ୍ତେ ଚାଲିଯିବେ, ତାହେଲେ ମୁଁ ମୋର ଜୀବନକୁ କେମିତି ବଞ୍ଚେଇବି? ତ ଶିଆଳଟି କିଛି କଥା ଭାବିବାକୁ ଲାଗିଲା।
ଯିଏ ବି ଜଙ୍ଗଲ ଛାଡ଼ି ଯିବ, ମୁଁ ତା ନାଁ ସିଂହରାଜାଙ୍କୁ କହିବି।
ତାପରେ ଶିଆଳଟି ଯାଇ ଏ କଥା ସିଂହରାଜାଙ୍କୁ କହିଲା।
ଆଚ୍ଛା, ତାହେଲେ ଆଜି ମଇଁଷି ଜଙ୍ଗଲ ଛାଡ଼ି ଯାଉଛି। ଠିକ ଅଛି, ବହୁତ ଦିନ ହୋଇଗଲାଣି ମୁଁ ମଇଁଷିର ମାଂସ ଖାଇନାହିଁ, ବହୁତ ମଜା ଆସିଯିବ।
କିଛି ସମୟ ପରେ ମଇଁଷିଟି ଜଙ୍ଗଲ ଛାଡ଼ି ଯାଉଥିଲା ତ ସିଂହରାଜା ତାକୁ ରାସ୍ତାରେ ଅଟକାଇ ଦେଲେ।
ଆରେ ମଇଁଷି, ତୁ କୁଆଡ଼େ ଯାଉଛୁ?
ମୁଁ ଫିଲ୍ମ ଦେଖିବାକୁ ବାହାରିଥିଲି। ମୋ ଚାଚାର ପୁଅ ଆରପଟ ଜଙ୍ଗଲର, ସେ ଟିକେଟ କରିଛି ଦୁଇ ଜଣଙ୍କ ପାଇଁ, ତ ମୁଁ ସେଥିପାଇଁ ଯାଉଥିଲି।
ଆରେ ଆରେ, ତୁ କଣ ମତେ ପାଗଳ ବୋଲି ଭାବିଲୁ କି? ମୁଁ ଜାଣିଛି କି ତୁ ଜଙ୍ଗଲ ଛାଡ଼ି ଯାଉଛୁ, ହେଲେ ମୁଁ ତତେ ଯିବାକୁ ଦେବି ନାହିଁ। ଏଇଠି ହିଁ ତତେ ମାରିଦେବି।
ତାପରେ ସିଂହରାଜା ହାମଲା ମଚେଇ ମଇଁଷିଟିକୁ ମାରିଦେଲେ। ତା ପରଦିନ ହରିଣ ତାର ପରିବାରକୁ ନେଇ ଜଙ୍ଗଲ ଛାଡ଼ିବାର ଥିଲା। ଚାଲ, ଆମକୁ ଯେତେ ଶୀଘ୍ର ହେବ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ।
ହଁ, ଆମେ ପୁରା ରେଡି ଅଛୁ। ପାପା, ସିଂହରାଜା ଆମକୁ ବାଟରେ ମାରିଦେବନି ତ?
ନାଇଁ ନାଇଁ ପୁଅ, ଏବେ ସିଂହରାଜାଙ୍କର ଶୋଇବା ସମୟ। ସିଏ ଶୋଇଥିବେ ତ ଆମେ ପଳେଇବା। ଦୂରରୁ ଥାଇ ଶିଆଳ ଏସବୁ କଥାକୁ ଶୁଣୁଥିଲା, ତ ଏ କଥା ସିଂହକୁ କହିବା ପାଇଁ ସେ ବାହାରିଗଲା। ମହାରାଜ, ଆଜି ତ ଆପଣଙ୍କର ଲଟେରୀ ଲାଗିବାର ଅଛି।
ହେ, ତୁ ଆଗ କହ କି ମତେ ଆଜି କାହାର ଶିକାର କରିବାର ଅଛି?
ଆଜି ହରିଣ ତାର ସ୍ତ୍ରୀ ଓ ପିଲା ଛୁଆଙ୍କୁ ନେଇ ଜଙ୍ଗଲ ଛାଡ଼ିବାର ଅଛି।
ହଁ, ତାହେଲେ ମୁଁ ଆଜି ତାର ଗର୍ଭବତୀ ଥିବା ସ୍ତ୍ରୀକୁ ହିଁ ଆଗ ମାରିବି। ତା ପେଟରେ ଯୋଉ ଛୁଆ ଥିବ, ତାକୁ ଖାଇଲେ ନା ବଢିଆ ମଜା ଲାଗିବ।
ଗୋଟେ ପଟେ ହରିଣ ତାର ପରିବାରକୁ ନେଇ ଆର ଜଙ୍ଗଲକୁ ଯିବା ପାଇଁ ବାହାରିଛି ତ ସେପଟେ ଶିକାରୀ ଲୋକମାନେ ଶିକାର କରିବା ପାଇଁ ରେଡି ଅଛନ୍ତି। ଚାଲୁ ଚାଲୁ ହରିଣର ସ୍ତ୍ରୀକୁ ପେଟରେ ପୁରା ଦରଜ ଦରଜ ଲାଗିଲା।
ଓହୋ, ଆହା, ମୋର ପେଟରେ ଭାରି ଜୋରେ ଦରଜ ଲାଗୁଛି। ମୁଁ ଆଉ ଚାଲିପାରିବି ନାହିଁ। ଲାଗୁଛି ମୋର ଏଇଠାରେ ହିଁ ଛୁଆ ହୋଇଯିବ।
ଆରେ ଶୁଣ, ଏ ଏରିଆ ସିଂହର ଏରିଆ ଅଟେ। ଟିକେ କଷ୍ଟ କରି ଏ ଏରିଆକୁ ପାର କରିଦବା, ତାପରେ ସବୁକିଛି ଠିକ୍ ହୋଇଯିବ। ଚାଲ, ଜଲ୍ଦି ଚାଲ। ଠିକ୍ ସେହି ସମୟରେ ସିଂହରାଜା ଆସି ପହଞ୍ଚିଗଲେ।
ଆରେ ରହିଯାଅ।
ସିଂହରାଜାଙ୍କୁ ଦେଖି ସମସ୍ତେ ଡରିଗଲେ।
ଏମିତି ସବୁ ଜୀବଜନ୍ତୁମାନେ ଯଦି ଜଙ୍ଗଲ ଛାଡ଼ି ଚାଲିଯିବେ, ତାହେଲେ ମୁଁ ତ ଭୋକରେ ହିଁ ମରିଯିବି।
ହରିଣଟି ସେତେବେଳକୁ ବୁଝିଗଲାଣି କି ଏବେ ତାର ବଞ୍ଚିବା ବହୁତ କଷ୍ଟ। ସେଥିପାଇଁ ସେ ତାର ସ୍ତ୍ରୀ ଓ ଛୁଆକୁ ବଞ୍ଚେଇବା ପାଇଁ ସିଂହ ସହିତ ଇଆଡ଼ୁ ସିଆଡ଼ୁ କଥା କହି ଭୁଲେଇବା ପାଇଁ ଚେଷ୍ଟା କଲା। ଆଉ ମଉକା ପାଇ ସେ ତାର ସ୍ତ୍ରୀକୁ ସେଠାରୁ ଚାଲିଯିବା ପାଇଁ କହିଲା। ଆରେ ଜଲ୍ଦି ପଳା ଏଠାରୁ, ଜଲ୍ଦି ପଳା। ତାପରେ ତିନି ଜଣ ଯାକ ନିଜ ଜୀବନକୁ ବଞ୍ଚେଇବାକୁ ଯାଇ ଅଲଗା ଅଲଗା ରାସ୍ତାରେ ଜୀବନ ବିକଳରେ ଦୌଡ଼ି ଚାଲିଗଲେ। ସିଂହରାଜା ହରିଣର ସ୍ତ୍ରୀ ପଛରେ ଗୋଡ଼ାଇଲା। କିଛି ବାଟ ଯିବା ପରେ ସିଂହ ହରିଣର ବାଟକୁ ପୁରା ବନ୍ଦ କରିଦେଲା।
ଆଜି ଯାଏଁ କିଏ ମୋ ଠାରୁ ବଞ୍ଚିକି ଗଲାଣି ନା ଯାହାକି ତୁ ପୁଣି ମୋ ହାତରୁ ବଞ୍ଚିଯିବୁ?
ଦେଖନ୍ତୁ ଆଜ୍ଞା, ମୋ ପେଟରେ ଛୁଆ ଅଛି, ମୋତେ ଯିବାକୁ ଦିଅ। ଦୟାକରି ମୋତେ ଯିବାକୁ ଦିଅ।
ହା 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 ହା, ତତେ ତ ମୁଁ ଦୟା ଦେଖେଇ ଯିବାକୁ ଛାଡ଼ିଦେବି, ତାହେଲେ ମୁଁ ତ ଭୋକରେ ହିଁ ମରିଯିବି। ଆଉ ମୁଁ ମରିବାକୁ ଜମା ବି ହେଲେ ଚାହେଁ ନାହିଁ।
ହେ ଭଗବାନ, ମୋତେ ରାକ୍ଷସ ଠାରୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ।
ଭଗବାନ ଖାଲି କ'ଣ ଏକା ତୋର ଯେ ତତେ ବଞ୍ଚେଇବାକୁ ଚାଲି ଆସିବେ? ଆରେ ମୁଁ ବି ତ ଭଗବାନଙ୍କୁ ଏଇଆ ମାଗିଛି କି ମତେ ଆଜି ଶିକାର କିଛି ଦେଇ ଦିଅନ୍ତୁ, ଆଉ ଭଗବାନ ତତେ ମୋ ପାଖକୁ ପଠେଇଦେଲେ।
ଟିକିଏ ତ ଦୟା କର, ମୋର ଛୁଆ ହେବାର ଅଛି, ମୁଁ ଗୋଟେ ମା।
ଆରେ ଶୁଣ, ସେଇ ଛୁଆକୁ ତ ମୁଁ ଖାଇବାକୁ ଚାହେଁ। ଚାଲ ଜଲ୍ଦି, ମୋ ପେଟ ଭର୍ତ୍ତି କର।
ସିଂହ ଯେତେବେଳେ ହରିଣୀ ଉପରକୁ ଆକ୍ରମଣ କରିବାକୁ ବାହାରିଛି ତ ଠିକ୍ ସେତିକି ବେଳେ ହରିଣଟି ଆସି ସିଂହ ଉପରକୁ ଆକ୍ରମଣ କରି ବସିଲା। ଏସବୁ ଦେଖି ସିଂହକୁ ରାଗ ଆସିଗଲା।
ତୋର ଏତେ ସାହସ, ତୁ ପୁଣି ମତେ ଟକ୍କର ମାରିବୁ?
ଆରେ ଶୁଣ, ମୁଁ ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ତୋ ସହିତ କ'ଣ, ମୁଁ ଯମରାଜାଙ୍କ ସହିତ ବି ଯୁଦ୍ଧ କରିବି। ଆରେ ହରିଣୀ, ତୁମେ ଏଠାରୁ ଜଲ୍ଦି ଚାଲିଯାଅ, ମୁଁ
ଆକୁ ଦେଖୁଛି। ନା ନା, ମୁଁ ତୁମକୁ ଏପରି ପରିସ୍ଥିତିରେ ଛାଡ଼ିକି କେମିତି ଯେ ଯାଇପାରିବି?
ଏଇନେ କଥା ହେବାର ସମୟ ନୁହେଁ, ତୁମେ ଏଠାରୁ ଜଲ୍ଦି ଚାଲିଯାଅ। ହରିଣୀଟି ସେଠାରୁ ଚାଲିଗଲା। ସିଂହ ପୁରା ରାଗିଯାଇ ହରିଣ ଉପରକୁ ହାମଲା କରି ବସିଲା ଆଉ ତାକୁ ମାରିଦେଲା। ତ ସେହି ସମୟରେ ଶିଆଳ ଆସି ସେଠାରେ ପହଞ୍ଚିଗଲା।
ସିଂହରାଜା, ମୁଁ ଆପଣଙ୍କର ଚାମଚା ଅଟେ ନା?
ଆରେ ଚୁପ୍ କର, କାମ କଣ ଅଛି କହ।
କଥା କ'ଣ କି ମହାରାଜ, ଆପଣ ଆଗ ହରିଣକୁ ମାରିଦେଲେ, ଆପଣ ଆପଣଙ୍କ ପେଟ ଭର୍ତ୍ତି ବି କରିଦିଅନ୍ତୁ, ଆଉ ମୋ ପାଇଁ ଅଳ୍ପ ଟିକେ ରଖିବେ। ମୁଁ ବହୁତ ଦିନ ହେବ ହରିଣ ମାଂସ ଖାଇନାହିଁ।
ଶୁଣ ଶୁଣ, ମୋ କଥା ଟିକେ ତୁ ଶୁଣ। ତୁ ଆଜି ଏ ହରିଣଟାକୁ ପୁରାପୁରି ଖାଇଦେ। ଆଜି ତ ମୁଁ ସେ ଗର୍ଭବତୀ ହରିଣୀକୁ ହିଁ ଖାଇବି।
ଏହା କହି ସିଂହରାଜା ହରିଣୀର ପଛେ ପଛେ ଚାଲିଲେ। ଶିକାରୀ ଲୋକମାନେ ଗଛ ପାଖରେ ଛପିକି ରହିଥାନ୍ତି। ଆଉ ସେତିକି ବେଳେ ହରିଣୀଟି ଦୌଡ଼ି ଦୌଡ଼ି ବହୁତ ଥକିଗଲାଣି। ତାପରେ ସେଠାକୁ ସିଂହ ଆସି ପହଞ୍ଚିଗଲା।
ଆରେ, ତତେ କଣ ଲାଗିଲା କି ତୁ ବଞ୍ଚିଯିବୁ ବୋଲି? ମୋ ଠାରୁ ତ ତୋ ସ୍ୱାମୀ ହିଁ ବଞ୍ଚି ପାରିଲା ନାହିଁ, ଆଉ ତୁ କଣ ବଞ୍ଚିଯିବୁ?
ହଁ, ତୁମେ ମୋ ସ୍ୱାମୀକୁ ମାରିଦେଲ?
ହଁ, ଆଉ ତାର ଶରୀରକୁ ଶିଆଳକୁ ଖାଇବା ପାଇଁ ଦେଇଦେଲି।
ତୁମେ ରାଜା ନୁହେଁ, ରାଜା ନାଁରେ କଳଙ୍କ ଅଟ। ତୁମକୁ ଭଗବାନ ବି କ୍ଷମା ଦେବେ ନାହିଁ।
ବହୁତ ବିଶ୍ୱାସ ଅଛି ନା ତୋର ତୋ ଭଗବାନଙ୍କ ଉପରେ? ତ ଡାକେ ତୋ ଭଗବାନଙ୍କୁ ଆଉ ବଞ୍ଚେଇ ନେ ତୋ ନିଜ ନିଜକୁ।
ହେ ଭଗବାନ, କିଛି ଗୋଟେ ଚମତ୍କାର କରିଦିଅନ୍ତୁ, ମତେ ବଞ୍ଚେଇ ଦିଅ ଏଇ ଶୈତାନ ଠାରୁ।
ହରିଣୀଟି ତାର ଜୀବନକୁ ବଞ୍ଚେଇବା ପାଇଁ ସେଠାରୁ ଦୌଡ଼ିଲା। ଠିକ୍ ସେତିକି ବେଳେ ଶିକାରୀଟି ହରିଣୀଟିକୁ ଦୌଡ଼ିଥିବାର ଦେଖିଲା।
ଆରେ ଆରେ, ଶୁଣ, ଲଗା ନିଶାନ ସେ ହରିଣୀ ଉପରକୁ।
ଶିକାରୀ ହରିଣୀ ଉପରେ ନିଶାନ ଲଗେଇଛି ତ ଠିକ୍ ସେହି ସମୟରେ ଘଡ଼ଘଡ଼ି ବିଜୁଳି ମାରିବାରେ ଲାଗିଲା।
ହେ ଭଗବାନ, ମତେ ବଞ୍ଚାଅ।
ହରିଣୀଟି ଛିଡ଼ା ହୋଇଥାଏ ତ ଠିକ୍ ସେତିକି ବେଳେ ସିଂହ ହରିଣ ଉପରକୁ ଆକ୍ରମଣ କରିବା ପାଇଁ ବାହାରିଲା, ଆଉ ଗୁଳି ଆସି ଠିକ୍ ସିଂହ ଦେହରେ ହିଁ ବାଜିଲା। ସିଂହ ସେଇଠାରେ ହିଁ ଟଳି ପଡ଼ିଲା। ତ ଶିକାରୀ ହରିଣୀର ପାଖକୁ ଆସି କହିଲା,
ବହୁତ ଭାଗ୍ୟବାନ ତୁ କି ତୁ ସିଂହଠାରୁ ବଞ୍ଚିଗଲୁ, ହେଲେ ତୁ ଆମଠାରୁ ବଞ୍ଚିବା ଏତେ ସହଜ ନୁହେଁ।
ହେ ଭଗବାନ, ମତେ ବଞ୍ଚାଅ।
ଆରେ, ତୋ ଭଗବାନ କଣ ଆମ ଶୈତାନ ଗୁଣଠାରୁ ବହୁତ ବଡ଼? ଦେଖ, ଏବେ ମୁଁ ତତେ ହିଁ ମାରିବି, ଆଉ ତୋର ଭଗବାନ ମୋର କିଛି ବି ହେଲେ କରିପାରିବେ ନାହିଁ।
ଶିକାରୀଟି ଗୁଳି ଚଳେଇବାକୁ ବାହାରିଛି ତ ହଠାତ୍ ବିଜୁଳି ଘଡ଼ଘଡ଼ି ଶିକାରୀଙ୍କ ଉପରେ ପଡ଼ିଲା, ଆଉ ଶିକାରୀ ସେଇଠାରେ ହିଁ ମରିଗଲେ।
ହେ ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ କି ତୁମେ ମୋତେ ବଞ୍ଚେଇ ଦେଲ।
ଭଗବାନଙ୍କ ଉପରେ ଭରସା ରଖିଲେ ଭଗବାନ କୌଣସି ବି ରୂପରେ ଆସି ବଞ୍ଚେଇ ପାରନ୍ତି। ତାପରେ ହରିଣୀର ଗୋଟେ ପୁଅ ହେଲା। ଏବେ ହରିଣୀଟି ସେ ତାର ଛୁଆଙ୍କୁ ନେଇ ନୂଆ ଜଙ୍ଗଲରେ ଖୁସିରେ ଖୁସିରେ ରହିଲା।